ମୋ ପଛରେ ଭାଇ ଦେଖିପାରୁଥିବେ, ପଞ୍ଚଲିଙ୍ଗେଶ୍ୱରରେ ବର୍ତ୍ତମାନ ଏତିକ ପାଣି ଅଛି। ଗୋଟେ ରାତି ବାତ୍ୟା ହେବା ପରେ ମାନେ ଦେଖିପାରୁଥିବେ ପଛପଟରେ କେତିକ ପାଣି ଅଛି। ତ hi everyone, welcome back to another vlog. ଆଜି ମୁଁ ଆସିଥିଲି ପଞ୍ଚଲିଙ୍ଗେଶ୍ୱର ବୁଲିବା ପାଇଁ। ତ ଆସନ୍ତୁ ବୁଲିଯିବା ପଞ୍ଚଲିଙ୍ଗେଶ୍ୱର ଆଉ ଦେଖିବା ବାତ୍ୟା ଟାଇମ୍ରେ ବା ରେନି ସିଜନ୍ରେ ପଞ୍ଚଲିଙ୍ଗେଶ୍ୱର ରୂପଟା କେମିତିକା ଅଛି। ବାତ୍ୟା ଟାଇମ୍ରେ ପଞ୍ଚଲିଙ୍ଗେଶ୍ୱର ଆସିବା ପାଇଁ ପ୍ଲାନିଂ କରୁଛନ୍ତି, ତ ଆସନ୍ତୁ ମୁଁ ଦେଖାଉଛି ପଞ୍ଚଲିଙ୍ଗେଶ୍ୱର ବର୍ତ୍ତମାନ ଭୟଙ୍କର ରୂପ କେମିତିକା ଅଛି, ମାନେ କେତେ ଜୋରରେ ପାଣି ଚାଲୁଛି। ତ ଆସନ୍ତୁ ବୁଲିଯିବା ପଞ୍ଚଲିଙ୍ଗେଶ୍ୱର। ଭାଇ, ଦୋକାନ ଫୋକାନ ସବୁ ଉଡ଼ିଯାଇଛି। ଜରି ଫରି ଲୋକମାନେ ଯେଉଁ ଖାଞ୍ଚିଥିଲେ, ଟୋଟାଲି କିଛି ନାହିଁ, ସବୁ କିଛି ଉଡ଼ିଯାଇଛି ଭାଇ। ହଁ ଭାଇ, ଏଠି ଗୋଟେ ଦୋକାନ ହିଁ ଖୋଲା ନାହିଁ। ମାନେ ବାତ୍ୟା ଟାଇମ୍ରେ କିଏ ବି ଆସିବ? ସବୁ ଦୋକାନ ଭାଇ ବନ୍ଦ। ମାନେ ପଞ୍ଚଲିଙ୍ଗେଶ୍ୱର ପୁରା ସୁନସାନ ଲାଗୁଛି। ଏତେ ଜନଗହଳିପୂର୍ଣ୍ଣ ଜାଗାଟା, ମାନେ ଆପଣମାନେ ବିଲିଭ୍ କରିପାରିବେନି, ପୁରା ସୁନସାନ ଲାଗୁଛି। ଗୋଟେ ଲୋକ ବି ନାହାନ୍ତି ଏ ଜାଗାରେ। ଭାଇ ଦେଖନ୍ତୁ କେତେ ପାଣି ଭାଇ, ରାସ୍ତା ବୁଡ଼ିକି ବି ପାଣି ଚାଲିଛି। ଆଉ ସେପଟେ ଦେଖନ୍ତୁ। ଓ ଭାଇ, କି ପାଣିରେ ଭାଇ! ରାସ୍ତାରେ ଦେଖନ୍ତୁ କେତେ ପାଣି। ଓ ଭାଇ, ଏଇଟା ହେଉଛି ପଞ୍ଚଲିଙ୍ଗେଶ୍ୱର ମେନ୍ ଗେଟ୍ଟା। ଚାଲନ୍ତୁ ଉପରକୁ ଯିବା, ଦେଖିବା କେମିତିକା ହେଇଛି ପଞ୍ଚଲିଙ୍ଗେଶ୍ୱରର ୱାଟରଫଲ୍ଟା। ଚା ଚା, ଜଲ୍ଦି ଚାଲ।
ପାଣି କମି।
ଭାଇ ଦେଖନ୍ତୁ ପଞ୍ଚଲିଙ୍ଗେଶ୍ୱରରେ କେତିକ ପାଣି। ଓ ଭାଇ, ଗୋଟେ ରାତି ବାତ୍ୟାରେ ଏତିକ ପାଣି ଅଛି ପଞ୍ଚଲିଙ୍ଗେଶ୍ୱରରେ, ଦେଖିପାରୁଥିବେ।
ମାନେ।
ଦେଖିପାରୁଥିବେ, ଗୋଟେ ରାତି ବାତ୍ୟା ହେଲା ପରେ ପଞ୍ଚଲିଙ୍ଗେଶ୍ୱରରେ କେତିକ ପାଣି ଅଛି। ମାନେ ଯଦି ଆପଣମାନେ ଏଇ ଟାଇମ୍ରେ ପ୍ଲାନିଂ କରୁଛନ୍ତି ପଞ୍ଚଲିଙ୍ଗେଶ୍ୱର ଆସିବା ପାଇଁ, ଭାଇ ଜମା ବି ଆସନ୍ତୁନି। ପାଣି ପୁରା ଭୟଙ୍କର ଅଛି, ଉପରୁ ଛାଡ଼ ନାହିଁ। ମାନେ ଏଠି ଲୋକ କେହି ନାହାନ୍ତି। ବର୍ତ୍ତମାନ ଆମେ ତା ତିନି ଚାରି ଜଣ ଅଛୁ। ମାନେ ଏତେ ପାଣି ଅଛି ଭାଇ, ଏଉଠୁ ଉପରକୁ ଯିବା ପାଇଁ ଜମା ବି ସାହସ ହେଉନି ଭାଇ, ଭୟଙ୍କର ପାଣି ଭାଇ। ଖାଲି ଟିକେ ଉପରକୁ ଯିବା, ଦେଖିବା ଆକ୍ଚୁଆଲି ମେନ୍ ଜାଗାରେ ପାଣି କେତେ ଅଛି। ତ ଚାଲନ୍ତୁ ବୁଲି ଆସିବା ଏଠି ଜାଗାଟା। ଭାଇ ଦେଖିପାରୁଥିବେ, ପଞ୍ଚଲିଙ୍ଗେଶ୍ୱର ପୁରା ଉପରକୁ ଆସିଲା ପରେ ବି ଏଠି କେହି ଗୋଟେ ବି ଲୋକ ନାହାନ୍ତି, ପୁରା ସୁନସାନ ପଡ଼ୁଛି। ଓ ଭାଇ, ମାନେ ଦେଖନ୍ତୁ, ଯେଉଁ ଜାଗାରେ ପାଞ୍ଚଟା ଶିବଲିଙ୍ଗକୁ ଆସି ଲୋକମାନେ ଖୋଜନ୍ତି, ହାତରେ ଧରିବା ପାଇଁ ଚେଷ୍ଟା କରନ୍ତି, ଛୁଇଁବା ପାଇଁ, ସେ ଜାଗାରେ କେମିତି ଭିଉ ଅଛି କାଲି ଦେଖନ୍ତୁ ଭାଇ। ଓ ଭାଇ, ପୁରା ଭୟଙ୍କର ପାଣି ଭାଇ, ଜମା ବି ସାହସ ହେଉନି ଭାଇ ଏ ଜାଗାକୁ ଯିବା ପାଇଁ। ଭାଇ ଦେଖିବା ସବା ଉପରେ ମେନ୍ ଜାଗାରେ, ଯେଉଁ ଜାଗାରେ ପାଞ୍ଚଟା ଶିବଲିଙ୍ଗ ଥାଏ, ଦେଖନ୍ତୁ ସେ ଜାଗାରେ କେତେ ପାଣି ଅଛି ଭାଇ। ଏଇ ଜାଗାରେ ସାମ୍ନାରେ ଦେଖନ୍ତୁ, ଏଇ ଜାଗାରେ ପାଞ୍ଚଟା ଶିବଲିଙ୍ଗ ଥାଏ। ଭାଇ, ପଞ୍ଚଲିଙ୍ଗେଶ୍ୱରର କି ପାଣି! ମାନେ ପଥର ଫଥର ଖସିଯିବାର ଭାଇ ଚାନ୍ସେସ୍ ଅଛି। ମାନେ ଏତେ ଜୋର ପ୍ରେସରରେ ପାଣି ଆସୁଛି, ମାନେ ସେଠି ଛିଡ଼ା ହେବା ପାଇଁ ବି ଡର ଲାଗୁଛି।